ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ସକାଳ ମାନେ ଥଣ୍ଡା ଥଣ୍ଡା ସକାଳକୁ କେତେ ସୁନ୍ଦର ହାଲକା ଖରା ଆସିଗଲାଣି। ଆଉ ଧନୁ ସଂକ୍ରାନ୍ତି ଆଜି ଆପଣମାନେ ସମସ୍ତେ ଜାଣିଥିବେ, ଆଉ ତାରି ଉପରେ ଭିଡ଼ିଓଟି ମୁଁ ଆପଣମାନଙ୍କ ସାଙ୍ଗେ ଯାଉଛି ସେୟାର କରିବାକୁ। ଆଉ ଠାକୁରଙ୍କୁ ଦେଖୁଥିବେ, ସକାଳୁ ମା ଲକ୍ଷ୍ମୀଙ୍କୁ ମୁଁ ଗାଧେଇ ପାଧେଇକି ନୂଆ ଶାଢ଼ୀ ଗୋଟେ ପିନ୍ଧେଇ ଦେଉଛି, କାହିଁକିନା ଆମ ଓଡ଼ିଆ ଘରର ରିବାଜ ଅନୁସାରେ ମା ଆଜି ତାଙ୍କ ବାପ ଘରକୁ ପଳେଇବେ। ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଖାଦ୍ୟ ମାନେ ଭଲ ଭଲ ମାନେ ଖାଦ୍ୟ ବନେଇ ତାଙ୍କୁ ଭୋଗ ଲଗେଇ, ସକାଳୁ ପହିଲି ଭୋଗ ଲଗେଇ ଆଉ ନିଜ ଘରକୁ ଯିବେ। ନିଜ ଘରକୁ ଆପଣମାନେ ଜାଣିଥିବେ, ଯେତେବେଳେ ଯାଆନ୍ତି ଆଉ ଯେମିତି ହେଲେ ଘରକୁ ଗଲାବେଳେ ଆଉ ଆସିଲା ବେଳେ ମଧ୍ୟ ଶାଶୁଘରକୁ ଭଲ ଶାଢ଼ୀ ଖଣ୍ଡିଏ ପିନ୍ଧିକି ଆସନ୍ତି। ସେମିତି ମାଆଙ୍କୁ ମୁଁ ବହୁତ ସୁନ୍ଦର ଭାବରେ ଗୋଟିଏ ଶାଢ଼ୀ ପିନ୍ଧେଇ ଦେଇଛି। ଆଉ ଠାକୁରମାନଙ୍କୁ ସମସ୍ତଙ୍କୁ ମଧ୍ୟ ଗାଧୁଆ ପାଧୁଆ କରି ଭଲ ସୁନ୍ଦର ଭାବରେ ମାନେ ସଜାସଜି କରିସାରିଲିଣି। ଆଉ ଏଇ ଡବାଟି ଦେଖି ଜାଣିପାରୁଥିବେ, ଗିଫ୍ଟ ପରି ଆପଣମାନଙ୍କୁ ଲାଗୁଥିବ, କାହିଁକି ଏଇଟା ହେଉଛି ପହିଲି ଭୋଗ, ମାନେ ମୁଆଁର ଭୋଗ। ଆମର 12 ମାସରେ 12ଟି ସଂକ୍ରାନ୍ତି, ଆଉ 12ଟି ସଂକ୍ରାନ୍ତିରେ ସବୁ ଅଲଗା ଅଲଗା ସଂକ୍ରାନ୍ତିରେ ଅଲଗା ଅଲଗା ଭୋଗ ଲାଗିଥାଏ। ଆଉ ଯେହେତୁ ଏଇଟା ମାନେ ମାର୍ଗଶିର ମାସ, ମା ଲକ୍ଷ୍ମୀଙ୍କର ମାସ, ଆଉ ଧାନ କଟାକଟି ସମୟ, ନୂଆ ଧାନରେ ମୁଆଁ ହେଇଥାଏ। ଆଉ ସେଇ ମୁଆଁ ସବୁ ମାନେ ପହିଲି ଭୋଗ ଅନୁସାରେ ଠାକୁରଙ୍କ ପାଖରେ, ସମସ୍ତ ଦେବାଦେବୀଙ୍କ ପାଖରେ ଭୋଗ ଲାଗିଥାଏ। ତେଣୁକରି ଆଜି ଯେହେତୁ ମାନେ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି, ମା ଲକ୍ଷ୍ମୀ ମାନେ ମୁଆଁ ନିଜ ହାତରେ ବନେଇ ଜଗନ୍ନାଥ ଭଗବାନଙ୍କ ପାଖରେ ଭୋଗ ଲଗେଇ ଆଜି ତାଙ୍କ ବାପ ଘରକୁ ହିଁ ପଳେଇଥାନ୍ତି। ଆଉ ଏଇ ମାସ ମାନେ ଆଜି ମାର୍ଗଶିର ମାସର ମାନେ ଲାଷ୍ଟରେ ଯାଆନ୍ତି ଆଉ ଆସନ୍ତି କି ଯାଇକି ମାନେ ପୁଷ ମାସର ଫାଷ୍ଟରେ ଆସନ୍ତି। ଆଉ ମା ମାନେ ତାଙ୍କ ବାପ ଘରୁ ମଧ୍ୟ ଧନୁ ମୁଆଁ ଆଣିକିରି ଆସନ୍ତି। ସେଇ ବିଧି ଅନୁସାରେ ଆମର ଧନୁ ସଂକ୍ରାନ୍ତି ଆଜି ପାଳନ କରାଯାଏ। ଆଉ ଦେଖୁଥିବେ ଠାକୁରଙ୍କୁ ମୁଁ କେତେ ସୁନ୍ଦର ଭାବରେ ସକାଳୁ ସଂକ୍ରାନ୍ତି ଦିନ ଟିକେ ଭଲ ଭାବରେ, ସଂକ୍ରାନ୍ତି କ'ଣ ସବୁବେଳେ ତ ପୂଜା ହୁଏ, ଆଉ ସଂକ୍ରାନ୍ତି ସ୍ପେଶିଆଲ ଦିନ ଗୁଡ଼ାକରେ ଠାକୁରଙ୍କୁ ଟିକେ ବହୁତ ସୁନ୍ଦର ଭାବରେ ସଜେଇ ଭଲ ଭଲ ବାସ୍ନା ଧୂପକାଠି ଲଗେଇଲେ କେତେ ମାନେ ଘରେ ମାନେ ପଜିଟିଭ୍ ଲାଗିଥାଏ, ଆପଣମାନେ ଜାଣିଥିବେ। ଆଉ ଘରଟା ମାହୋଲ କେତେ ବଢ଼ିଆ ହେଇଯାଇଥାଏ। ଆଉ ଝୁଣା ଟିକେ ଯାହା ଦିଅନ୍ତି ମୁଁ ଘରେ ଦିଏ, ସେଥିପାଇଁ ଝୁଣା ମୋ ପାଖରେ ନଥିଲା, ତେଣୁକରି ଏ ସୁନ୍ଦର ଧୂପକାଠିଟି ମୁଁ ଜଳାଇଥାଏ। ଆଉ ଏଇ ଧୂପକାଠିରେ ଏତେ ସୁନ୍ଦର ବାସ୍ନା ଆଉ ପ୍ଲସ୍ ଝୁଣାର ହିଁ କାମ କରିଥାଏ। ଆଉ ଦେଖୁଥିବେ ସକାଳୁ ମାନେ ମା ବୃନ୍ଦାବତୀଙ୍କ ପୂଜା ଆଗ କରିଦେଲି, କାହିଁକିନା ସୂର୍ଯ୍ୟ ପୂଜା, ବୃନ୍ଦାବତୀ ମାଆଙ୍କ ପୂଜା ଆଗ କଲା ପରେ ହିଁ ଆଉ ଘର ପୂଜା ହୁଏ। ସେପଟେ ଠାକୁରଙ୍କୁ ସଜାସଜି କରିଦେଲି, ଏପଟେ ପ୍ରଥମେ ମାନେ ମାଆଙ୍କୁ ପୂଜା କରିଦେଲି। ଆଉ ମୁଁ କେମିତି କ'ଣ ଚଉରାଟି, ମୋର ଯେହେତୁ ଚଉରା ନାହିଁ, ମୁଁ ମନକୁ ମନ ଏମିତି ଗୋଟିଏ ମାନେ ମାଆଙ୍କର ପ୍ରତିମା ବନେଇ ସେଇଠି ହିଁ ପୂଜା କରୁଛି। ଆଉ ଏପଟେ ଦେଖୁଥିବେ ଚଉରା ପୂଜା ତ ସରିଯାଇଛି, ତାପରେ ମାଆଙ୍କ ପୂଜା କରୁଛି। ଧୂପକାଠିରେ କେତେ ସୁନ୍ଦର ମାନେ ଇଏଟା ମାନେ ଧୂଆଁଟା ଯାଉଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ମୋ ପୂଜା। ଆପଣମାନଙ୍କୁ ଭଲ ଲାଗୁଥିଲେ ନିଶ୍ଚୟ କମେଣ୍ଟସରେ ଜଣେଇବେ। ଆଉ ମୋତେ ତ ଭଲ ଲାଗୁଛି, ମାନେ ମୁଁ ଦେଖିକି ପୂଜା ସୁଜି ଅଲରେଡ଼ି ମୋର ସରିଲାଣି, ତାପରେ ହିଁ ଭିଡ଼ିଓ ବନେଇଛି। ପୂଜା ସମୟରେ ତ ଭିଡ଼ିଓ ବନେଇ ହେବନି, ଆପଣମାନେ ଜାଣିଥିବେ, ଏକୁଟିଆ ଏକୁଟିଆ ହେଇପାରିବନି। ଆଉ କେଉଁଠି କେଉଁଠି ସବୁ ମୁଁ ମାନେ ପହିଲି ଭୋଗର ଲଗେଇଛି ଆପଣମାନେ ଦେଖନ୍ତୁ। ଆମ ଓଡ଼ିଆ ଘର ଅନୁସାରେ ଯେଉଁ ବି ଭୋଗ ଲାଗୁ, ଇଶାଣ ମାନେ ରୋଷେଇ ଘରେ ହିଁ ଭୋଗ ଟିକେ ଲାଗିଥାଏ, ତେଣୁକରି ମୁଁ କିଚେନରେ ମଧ୍ୟ ଲଗେଇଛି। ବୋଉ ଯେମିତି ଯାହା କରେ ମୁଁ ଦେଖିଛି, ତାଠୁ ହିଁ ଶିଖିଛି, କରେ ମୁଁ। ଆଉ ଏଇଟା ସଭା ଲାଷ୍ଟରେ ପୂଜା ସରିଲା ପରେ ଆମର ଅଗଣାରେ ବା ବାଡ଼ିଆରେ ଟିକେ ଦିଆ ହୁଏ, ମାନେ ଆମର ଯେଉଁ ମାନେ ପୂର୍ବପୁରୁଷ ଯିଏ ନାହାନ୍ତି, ଆମକୁ ଛାଡ଼ିକି ଯାଇଛନ୍ତି, ମାନେ ଯେହେତୁ ପହିଲି ଭୋଗ ସମସ୍ତଙ୍କ ପାଖରେ ଲାଗେ, ତାଙ୍କ ପାଖରେ ମଧ୍ୟ ବାରିଆଡ଼େ ଟିକେ ଦିଆ ହୁଏ। ଏଠି ତ ବାରି ନାହିଁ, ଛାତ ଉପରେ ମଧ୍ୟ ମୁଁ ଟିକେ ଦେଲି। ଆଉ ଏବେ ଆସିଗଲି ମାନେ ମନ୍ଦିରରେ ଯେଉଁ ଭୋଗ ହେଇକି ଆସିଥାଏ, ଆମର ଯେହେତୁ ସମସ୍ତେ ଓଡ଼ିଆ ଘର ବୋହୂମାନେ ସଂକ୍ରାନ୍ତି କରନ୍ତି, ମନ୍ଦିରରୁ ଯେଉଁ ଭୋଗ ଆସିଛି ସେଇଟା ମୁଁ ପାଇଲି କି ଭୋଗ କରି ନେଇ ଆସିଥିଲି, ମୋତେ ଆଉ ଯିବାକୁ ପଡ଼ିଲାନି। ଆଉ ସେଇ ଭୋଗ ଆଉ ପାଦୁକ ଟିକେ ପାଇ ମୁଁ ମଧ୍ୟ ଗୋଟିଏ ମୁଆଁ ଖାଇଲି। ଆଉ ଯେହେତୁ 2 ଦିନ ତଳେ ମାନେ ତା ଗୋଟେ ଦିନ ଆଗରୁ, 2 ଦିନ ଆଗରୁ ମାନେ ମାର୍ଗଶିର ମାସ ଗୁରୁବାର ହେଇଥିଲା, ବହୁତ ସାରା ଭୋଗ ତା ସାଙ୍ଗେ ଆଉ ଯାହା ବି ଘରେ ସବୁ ପିଠା ବନେଇଥିଲି ସବୁ କିଛି ବଞ୍ଚିଛି। ପିଠା ଦେଖୁଥିବେ ଅଛି। ଆଉ ତାପରେ ଯେଉଁ ଉପାସ ରହିକି ପୂଜା କଲା ଭିତରେ ମୋର ଏତେ ଗ୍ୟାସ୍ ହେଇଯାଇଛି, ଆପଣମାନେ ଭାବି ବି ପାରିବେନି। କିନ୍ତୁ ଯେହେତୁ ସଂକ୍ରାନ୍ତି ଅଛି, ଘରେ ତ ସକାଳୁ ଉଠି ପୂଜା କରିବାକୁ ପଡ଼ିବ। ପୂଜା ପୂଜି ସାରିଲା ପରେ ମୋ ଝିଅ ପାଇଁ 2ଟା ପୁରୀ ବନେଇଥିଲି ଆଉ ଆଳୁ ଭଜା ଖାଇଦେଲି ସିନା, କିନ୍ତୁ ଦିନଟା କେମିତି କ'ଣ କଟିବ ମୁଁ ବି ଭଲସେ ଜାଣିନି। ଆଉ ଯେହେତୁ ସଂକ୍ରାନ୍ତି ଅଛି, ଏବେ ବି ଅରୁଆ ହେଇଥିଲା ଗୁରୁବାର ଦିନ, ଆଜି ବି ଟିକେ ଅରୁଆ ହେବ, କାହିଁକିନା ସଂକ୍ରାନ୍ତି ତ ଅରୁଆ ହିଁ ଖାଆନ୍ତି। ଆଉ ଆଜି ଇଚ୍ଛା ଥିଲା ଟିକେ ଏତେ ଖଟା ଆଉ ସେଦିନ ଅରୁଆ ଭାତ ଡାଲମା ଏସବୁ ଖାଇକିରି ଆଜି ଟିକେ ମନ ଥିଲା ଟିକେ ଖଟା ଖଟା ମାନେ ଅଲଗା ଟାଇପ୍ର କରିବାକୁ, ତେଣୁକରି ଦହି ବାଇଗଣ ପାଇଁ କହିଥିଲି, ମାନେ ବାଇଗଣ ଆଣିବ, ଦହି ବାଇଗଣ କରିବି ମୁଁ। ବାଇଗଣ ସେ କେତେ ବଡ଼ ଆଣିଛନ୍ତି ଆପଣମାନେ ଦେଖିପାରୁଥିବେ। ଆଉ ସେଇ ବାଇଗଣଟି ମୁଁ କାଟୁଛି। ମୋ ଝିଅ ତ ବହୁତ ଫେଭରାଇଟ୍ ଆଉ ମୋତେ ବି ବହୁତ ଭଲ ଲାଗେ, ତେଣୁକରି ଅଧା ବାଇଗଣ କଲି, ଯେହେତୁ ସେ ଆସିବେନି। ଆଉ ଗ୍ୟାସ୍ ମୋର ଏତେ ଅଛି ଆପଣମାନେ ଭାବି ବି ପାରିବେନି। ତା ପାଇଁ ଟିକେ ସୋଡ଼ା ମୁଁ ପିଉଛି, କାଲି ଅଧା ପିଇଥିଲି ଆଉ ଅଧା ଅଛି। ମାନେ ହେଭି ଗ୍ୟାସ୍ ହେଇଯାଇଛି ଗୁରୁବାର ଦିନ ରାତିରେ ତ ମୁଁ ଏତେ ମାନେ ଦେହ ଖରାପ ହେଇଗଲା, ମୁଁ ଉଠିନି ବି ବେଡ଼ରୁ। ଡର ଲାଗୁଛି, କାହିଁକିନା ପୁଣି ଆଜି ବି ଅରୁଆ ଖାଇବାର ଅଛି, ସେଥିପାଇଁ ମୁଁ ଟିକେ ସୋଢ଼ା ପିଇନେଲି। ତାପରେ ଏପଟେ ଦେଖନ୍ତୁ ଭାତ ମୁଁ ଅଲରେଡ଼ି ବନେଇ ସାରିଲି, ପୁରା ପତଳା ଡାଲମା କରିଛି, କାହିଁକିନା ସେଦିନ ଏତେ ଗ୍ୟାସ୍ ହେଇଥିଲା, ମୋତେ ବହୁତ ଡର ଲାଗିଲା।
ତାପରେ ଦହି ବାଇଗଣ ପାଇଁ ବାଇଗଣଟା ମୁଁ ଭଲସେ ଭାଜି ନେଉଛି। ବୋଉ ଏମିତି ଆମର ଇଜିରେ ପୁରା ଯାହାର ପିଠା କଡ଼େଇଟା ମୋର ବଞ୍ଚିଥିଲା, କଡ଼େଇଟା ଆପଣ ଦେଖିକି ଭାବୁଥିବେ ଏମିତି କ'ଣ ହେଇଛି। ପିଠା କଡ଼େଇର ତେଲଟିକୁ ଢାଳିକି ରଖିଦେଲି। ତା ଦେହରେ କି ମାନେ ସେଇ ବାଇଗଣକୁ ଛୋଟ ଛୋଟ ପିସ୍ କରି କାଟିଛି। ମାନେ ଏତେ ବଡ଼ ବଡ଼ ପିସ୍ ବି ଆମେ ଦୁଇ ଜଣ ଯେହେତୁ ଖାଇବୁ, ତାକୁ ସେଥିପାଇଁ ମଝିରୁ ମୁଁ କାଟିଦେଲି। ଆଉ ଏମିତି ହିଁ ଅଳ୍ପ ତେଲରେ ଭାଜିକି ଦହି ବାଇଗଣଟା କରିବି। ମାନେ ଡର ତ ଲାଗୁଛି ଗ୍ୟାସ୍ ପାଇଁ, ଦହି ବି ଗ୍ୟାସ୍, ତା ସାଙ୍ଗେ ତେଲ ଅଧିକା ଦେଲେ ବି ଗ୍ୟାସ୍ ହେବ, ସେଥିପାଇଁ ହାଲକା ହାଲକା କରି ମୁଁ ଭାଜି ଦେଉଛି। ଆଉ ଏଇଠି ଦେଖୁଥିବେ, ମୋର ବାଇଗଣଟି ଭଲସେ ଭାଜି ହେଇଗଲାଣି। ଦେଖନ୍ତୁ କେତେ ଶୀଘ୍ର, ମାନେ ବାଇଗଣ ଯେହେତୁ ମଞ୍ଜି ନଥିଲା ଆଉ କଷି ବାଇଗଣ, ବଡ଼ ସିନା ଦେଖାହେଉଛି କିନ୍ତୁ ବହୁତ କଷି ବାଇଗଣଟେ। ଆଉ ଏ ବାଇଗଣ ପୋଡ଼ା ପାଇଁ ହିଁ ବହୁତ ବଢ଼ିଆ। ମୁଁ କହିଥିଲି ସରୁ ସରୁ ବାଇଗଣ ଆଣିବାକୁ, ସେ ଯେହେତୁ ଏତେ ବଡ଼ ଆଣିଛନ୍ତି, ମୁଁ ଏଇଠି ଦହିରେ ସବୁ ମସଲା ଗୁଣ୍ଡ ସବୁ ପକାଇକି ରଖିଛି। ଆଉ ଦେଖନ୍ତୁ, ସେଇ ସାଇଡ଼୍ରେ ବୋଉ ଭଳିଆ ଟିକେ ଜିରା, ତା ସାଙ୍ଗେ ଅଦା ଲଙ୍କା ପକାଇ ସେଇଠି ଛୁଙ୍କ କରିଦେଲି। ଦେହଟା ବିଲକୁଲ ବି ଭଲ ଲାଗୁନି, ମାନେ ଏତେ ହେଭି ହେଭି ଭାରି ଲାଗୁଛି ଶରୀର, ଆପଣମାନେ ଭାବି ପାରିବେନି। ଏଠି ଦହି ବାଇଗଣ ମୋର ଜଲ୍ଦି ହେଇଯିବ ଆଉ ଡାଲମାଟା ଛୁଙ୍କ କରିଦେଲେ ଆଜିର ରୋଷେଇ ମୋର କମ୍ପ୍ଲିଟଲି ହେଇଗଲା। କାହିଁକିନା ମା ଝିଅ ଦୁଇ ଜଣଙ୍କର ଦହି ବାଇଗଣ ଆଉ ଭାତ, ତା ସାଙ୍ଗେ ଡାଲମା ଟିକେ ହେଇଗଲେ ଆମ ଦୁଇ ଜଣଙ୍କର ଆରାମସେ ହେଇଯିବ। ଦେଖନ୍ତୁ, ଏଠି ଦହି ମାନେ ବାଇଗଣଟା ତା ସାଙ୍ଗେ ମସଲାକୁ ମାନେ ଜିରା ଟିକେ, ଅଦା ଟିକେ, ଭୃଷଙ୍ଗ ପତ୍ର ଥିଲେ ଆଉ ଟିକେ ଭଲ ହେଇଥାନ୍ତା, ଯେହେତୁ ଭୃଷଙ୍ଗ ପତ୍ର ନାହିଁ। ଆଉ ଦେଖନ୍ତୁ, ଏଇଠି ମୁଁ ଦହି ବାଇଗଣଟି ମୋର କରିନେଲି। କେତେ ସହଜରେ ଆଉ ଇଜି ତରିକାରେ ହେଇଗଲା, ଆପଣମାନେ ଦେଖୁଥିବେ। ଦେହ ଭଲ ନଥିଲେ କେମିତି କ'ଣ ରୋଷେଇ କରାଯାଏ ଆପଣମାନେ ଜାଣିପାରୁଥିବେ। ମୋତେ ଦେଖି ମୁଁ କେମିତି କ'ଣ କଲି। ଆଉ ସେପଟେ କୁକରରେ ମୁଁ ଡାଲମା ପାଇଁ ସିଝେଇକି ରଖିଛି। ଯେହେତୁ ଆମେ ମା ଝିଅ ଦୁଇ ଜଣ ଖାଇବୁ, ପୁରା ପତଲାକିରି କରିଛି, କାହିଁକିନା ମୋର ହେଭି ଗ୍ୟାସ୍। ତେଣୁକରି ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ ଅପ୍ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।